ପିଲା, ଆଜି ଇଂରାଜୀର ଆଲଫାବେଟ୍ ବି ଯେତେକ ନାହିଁ, ଇଂଲିଶର A to Z, ତା ଦେହରେ ଆମେ ମାଛ ଧରିବା। କେମିତି ମାଛ ଧରିବା? ହେ ଦେଖ, ଆ ଏଥିରେ ହେଇ ଏ ର ମାଛ ଅଛି, ହେଲା? ସେମିତି ସି ର ବି ଅଛି। ଏମିତି A to Z ସବୁଥିରେ ଅଛି ମାଛ। ଆ ଭିତରେ ମାଛ ଧରିବ, ହେଲା? ଚୁଙ୍ଗୁ, ତୁ ମାଛ ଧର। ଚାରିଟା ମାଛ କାଢିବୁ ତୁ। ବାହାର କରେ, ଚାରିଟା ମାଛ ବାହାର କର। ଏଇଠି ଥୋଇବୁ ତଳେ। କେଇଟା ହେଲା ଗଣେ। ସଜାଡ଼ିକି ରଖ ତାକୁ, ଏମିତି ସଜାଡ଼ିକି ରଖେ। ହୁଁ ହୁଁ ଆଚ୍ଛା, କହିଲୁ ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି? ହୁଁ, ଏଇଟା ଏନ୍ ନୁହଁ, ଏଇଟା ଜେଡ୍। ହୁଁ, ଏଇଟା? ହଁ, ଏଇଟା ଏଲ୍। ହୁଁ, ଏଇଟା କ'ଣ? ହୁଁ, ମାଛ କାଢେ। ଚାରିଟା, ଚାରିଟା ଗଣି ଗଣି ଚାରିଟା କାଢେ।
ଦୁଇ ଆଉ ଦିଟା।
ଇଏ ହେଲା ଏକ, ଆଉ ଗୋଟେ କାଢେ। ଦୁଇ, ଆଉ ଗୋଟେ କାଢେ। ତିନି, ଆଉ ଗୋଟେ କାଢେ। ଚାରି। ଆଚ୍ଛା, ଏଇଟା କ'ଣ? ଏଇଟା ପି, ପି ର ମାଛ ଏଇଟା ପି। ଏଇଟା କ'ଣ? ଟି। ଏଇଟା କ'ଣ? କ୍ୟୁ। ଏଇଟା କ'ଣ? ହୁଁ। ଥଉନ ତଳେ। ହୁଁ।
H H H H ଖାଲି ଏ ବି।
ହୁଁ, କହିଲୁ ଏଇଟା କ'ଣ?
ଏଚ୍।
ତା ପାଖଟା?
ଜେ।
ତା ପାଖଟା?
ଜି।
ହୁଁ, ତାପରଟା?
ଏଚ୍।
ତାପରଟା ଭଲସେ ଦେଖ, ସିଧା ଥୋ। I. ହୁଁ। ହୁଁ, ଥୋଇଦେ।
ଗୋଟେ ପୁରା ଆଉ ଦିଟା।
ପାଞ୍ଚଟା ନୁହଁ, ଚାରିଟା। ହଁ, ଏଇଟା କ'ଣ? ତାପରେ? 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 ହୁଁ, ତାଳି ମାରିଦିଅ ତା ପାଇଁ। ରଖେ, ସଜାଡ଼ିକି ରଖ ତ ମାଛକୁ। ହୁଁ। ହୁଁ, ତା ମାଛଟା ସଜଡ଼ା ହେଇକି ଅଛି। ହୁଁ, ସଜାଡ଼ି ଦିଅ। ଥାଉ ଥାଉ ଥାଉ। ହୁଁ, ହେଲା। ତାର ସଜଡ଼ା ହେଇକି ଅଛି ପା। ସେଇଠି ଥାଉ, ସେଇଠି ଥାଉ। ହୁଁ, ତାପରେ
ତାପରେ।
ଚାରିଟା ଚାରିଟା ହେଲା।
M U.
ଏଇଟା କ'ଣ?
ଇ।
ହୁଁ।
ଓ।
ଡାକୁନା, ଭାଇ ସହିତ ଡାକ। ଇ।
1, 2, 3, 4।
ଡାକୁନା, ଦିଦି ସହିତ ଡାକ।